Hello dear audience, Dark Odisha blog ସ୍ପଟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏଇ ଓଡ଼ିଆ ପିଜି ଏଣ୍ଟ୍ରାନ୍ସ କୋଶ୍ଚିନ୍ 2021 ମସିହା ଏଣ୍ଟ୍ରାନ୍ସ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଛି। ତେଣୁ ଏହି ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, ଏହାର ଉତ୍ତର ମଧ୍ୟ ମନେ ରଖନ୍ତୁ, ଯଦ୍ୱାରା ଆପଣ 25 ମାର୍କ ଇଜିଲି ହାସଲ କରିପାରିବେ। ତେବେ ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଅପଭ୍ରଂଶରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି? ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ, ଆଉ ଥରେ ଶୁଣନ୍ତୁ। କେଉଁ ଅପଭ୍ରଂଶରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି? ଏହାର ଉତ୍ତର ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶ। ଆଚ୍ଛା, ପୂର୍ବୀ ମାଗଧୀ ଅପଭ୍ରଂଶ କିପରି ହେଲା? ତେବେ ଆମେ ଯଦି ଯୁଗ ଆଧାରରେ ଲିପିର ସୃଷ୍ଟି ଦେଖିବା, ସର୍ବପ୍ରଥମେ ଆସିଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକୁ କୁହାଗଲା ଇଣ୍ଡୋ ୟୁରୋପୀୟ ଭାଷା ସମୂହ। ଇଣ୍ଡୋ ୟୁରୋପୀୟ ଭାଷା ସମୂହ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ବୈଦିକ ସଂସ୍କୃତ, ଆଉ ଗୋଟେ ହେଲା ଲୌକିକ ସଂସ୍କୃତ, ବା ବୈଦିକ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଲା ଲୌକିକ ଆର୍ଯ୍ୟ ଭାଷା। ବୈଦିକ ଆର୍ଯ୍ୟ ଭାଷା ହେଲା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ବୈଦିକ, ଆଉ ଗୋଟେ ହେଲା ସଂସ୍କୃତ। ସଂସ୍କୃତ ପୁଣି ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ସଂସ୍କୃତ ଲିଖିତ, ଆଉ ଗୋଟେ ହେଲା ପ୍ରାକୃତ। ପ୍ରାକୃତଟାକୁ କୁହାଗଲା କଥିତ। ପ୍ରାକୃତ ପୁଣି ତିନି ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ପ୍ରାଚୀନ ପ୍ରାକୃତ, ଆଉ ଗୋଟେ ହେଲା ମଧ୍ୟ ପ୍ରାକୃତ, ଆଉ ଗୋଟେ ହେଲା ଅନ୍ତ୍ୟ ପ୍ରାକୃତ। ପ୍ରଥମେ ଯେଉଁ ଥିଲା ପ୍ରାଚୀନ ପ୍ରାକୃତ, ତାକୁ କୁହାଯାଉଥିଲା ପାଲି ଭାଷା, ଏଇଟା ମନେ ରଖନ୍ତୁ। ତାପରେ ଅନ୍ତ୍ୟ ପ୍ରାକୃତ ପାଞ୍ଚ ଭାଗରେ ବିଭକ୍ତ ହେଲା। ପ୍ରଥମେ ହେଲା ମହାରାଷ୍ଟ୍ରୀ, ଦ୍ୱିତୀୟରେ ହେଲା ସୌରସେନୀ, ତୃତୀୟରେ ହେଲା ମାଗଧୀ, ଚତୁର୍ଥରେ ହେଲା ଅର୍ଦ୍ଧମାଗଧୀ, ପଞ୍ଚମରେ ହେଲା ପୈଶାଚୀ। ପୁଣି ମାଗଧୀଟା ହେଲା ଅପଭ୍ରଂଶ। ଅପଭ୍ରଂଶରୁ ତିନୋଟି ଅପଭ୍ରଂଶ ସୃଷ୍ଟି ହେଲେ। ପ୍ରଥମେ ହେଲା ପୂର୍ବ ମାଗଧୀ ଅପଭ୍ରଂଶ, ମଧ୍ୟ ମାଗଧୀ ଅପଭ୍ରଂଶ ଏବଂ ପଶ୍ଚିମ ମାଗଧୀ ଅପଭ୍ରଂଶ। ପୂର୍ବ ମାଗଧୀ ଅପଭ୍ରଂଶରୁ କେଉଁ କେଉଁ ଭାଷା ସୃଷ୍ଟି ହେଲେ? ସାନ୍ତାଳୀ, ଓଡ଼ିଆ, ବଙ୍ଗଳା, ଆସାମୀ ଏବଂ ଗାରୋ। ଏଇ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ସୃଷ୍ଟ ହୋଇଛନ୍ତି। ତେଣୁକରି ପୂର୍ବ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଅଛି। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଅକଲ ମକଲ ଟକଲ ଟିଆଁ ଶିଶୁ ସାହିତ୍ୟ ନିମନ୍ତେ କିଏ 2009 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ଉତ୍ତର ହେଉଛି ମନସ୍ୱିନୀ ଦାସ। ତୃତୀୟ ପ୍ରଶ୍ନ, ଅପରାହ୍ନର ଛାଇ ଗୀତି କବିତା କିଏ ଲେଖିଥିଲେ? ଉତ୍ତର ହେଉଛି ସଚି ମହାନ୍ତି। ସଚି ମହାନ୍ତି ଅପରାହ୍ନର ଛାଇ ଗୀତି କବିତା ଲେଖିଥିଲେ ଏବଂ 2009 ମସିହାରେ ଅପରାହ୍ନର ଛାଇ ଗୀତି କବିତା ପାଇଁ ସେ ଓଡ଼ିଶା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ତାପରେ ପ୍ରଥମ ଓଡ଼ିଆ ନାରୀବିହୀନ ଉପନ୍ୟାସର ନାମ କ'ଣ? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟାକୁ ଆପଣମାନେ ମନେ ରଖନ୍ତୁ। ପ୍ରଥମ ଓଡ଼ିଆ ନାରୀବିହୀନ ଉପନ୍ୟାସର ନାମ କ'ଣ? ଏହାର ନାମ ହେଉଛି ଚିତ୍ରଗ୍ରୀବ। ଏହାର ଲେଖକ ହେଉଛନ୍ତି ସଚି ରାଉତରାୟ। ସଚି ରାଉତରାୟ ସର୍ବପ୍ରଥମେ ନୋଭେଲା, ଆଉ ଥରେ ଟର୍ମଟାକୁ ଶୁଣନ୍ତୁ, ନୋଭେଲା ନା କି ନୋଭେଲ। ନୋଭେଲର ଅର୍ଥ ହେଉଛି ଉପନ୍ୟାସ, କିନ୍ତୁ ନୋଭେଲାର ଅର୍ଥ ଉପନ୍ୟାସ ନୁହେଁ। ନୋଭେଲାର ଅର୍ଥ ହେଉଛି ଆଣ୍ଟି ନୋଭେଲ, ମାନେ ନୋବେଲ ପରିକା ଲାଗୁଥିବ କିନ୍ତୁ ନୋବେଲ ନୁହେଁ, ତାକୁ କୁହାଯାଏ ନୋଭେଲା। ଓଡ଼ିଆ ସାହିତ୍ୟର ପ୍ରଥମ ନୋଭେଲା ହେଉଛି ଚିତ୍ରଗ୍ରୀବ, ଯାହା ନାରୀବିହୀନ ଉପନ୍ୟାସ ଅଟେ। ତାପରେ ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରଦତ୍ତ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର 2016 ମସିହାରେ କିଏ ପାଇଥିଲେ? ଏହାର ଉତ୍ତର ହେଉଛି ବିଭୂତି ପଟ୍ଟନାୟକ। ତାପରେ ଖୁଦୁରୁକୁଣୀ ଓଷା କେଉଁ ଓଡ଼ିଆ ମାସରେ ପଡ଼େ? ଏହାର ଉତ୍ତର ହେଉଛି ଭାଦ୍ରବ ମାସ। ଭରତଙ୍କ ନାଟ୍ୟଶାସ୍ତ୍ରରେ ରସର ସଂଖ୍ୟା କେତେ ଅଟେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆଉ ଥରେ ଦେଖନ୍ତୁ, ଭରତଙ୍କ ନାଟ୍ୟଶାସ୍ତ୍ରରେ ରସର ସଂଖ୍ୟା କେତେ ଅଟେ? ଏହାର ଉତ୍ତର ହେଉଛି 8। ଆଚ୍ଛା, ରଚୟିତାଙ୍କ ନାମ କ'ଣ? ଉତ୍ତର ନରସିଂହ ସେନ। ତାପର ପ୍ରଶ୍ନ, କେଉଁ ବୃତ୍ତର ପ୍ରତ୍ୟେକ ପଦରେ 6ଟି ପାଦ ଥାଏ?
ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆଉ ଥରେ ଦେଖନ୍ତୁ। କେଉଁ ବୃତ୍ତର ପ୍ରତ୍ୟେକ ପଦରେ 6ଟି ପାଦ ଥାଏ? ଏହାର ଉତ୍ତର ହେଉଛି ଆଷାଢ଼ ଶୁକ୍ଳ। ନେକ୍ସଟ ପ୍ରଶ୍ନ, କେଉଁ ଛାନ୍ଦରେ ଓଡ଼ିଆ ସାହିତ୍ୟର ରଚନା ସର୍ବାଧିକ ବୋଲି ଧରାଯାଏ? ଏହାର ଉତ୍ତର ହେଉଛି ବଙ୍ଗଳାଶ୍ରୀ। ନେକ୍ସଟ ପ୍ରଶ୍ନ, ନିଆଁଖୁଣ୍ଟା ପତ୍ରିକାର କେଉଁ କ୍ଷେତ୍ରରେ ଭୂମିକା ପ୍ରଣିଧାନ ଯୋଗ୍ୟ ଅଟେ? ନିଆଁଖୁଣ୍ଟା ପତ୍ରିକାର କେଉଁ କ୍ଷେତ୍ରରେ ଭୂମିକା ପ୍ରଣିଧାନ ଯୋଗ୍ୟ ଅଟେ? ଉତ୍ତର ହେଉଛି ରାଜନୈତିକ କ୍ଷେତ୍ରରେ। ନେକ୍ସଟ, ମିଛିମିଛିକା ରାତି ଗଳ୍ପର ରଚୟିତା କିଏ? ଏହାର ଉତ୍ତର ହେଉଛି ଅଜୟ ସ୍ୱାଇଁ। ବିଦୂଷକ ଗଳ୍ପ ଫତୁରାନନ୍ଦଙ୍କ ଦ୍ୱାରା କେଉଁ ମସିହାରେ ରଚିତ ହୋଇଥିଲା? ଏହାର ଉତ୍ତର ହେଉଛି 1963 ମସିହାରେ ରଚିତ ହୋଇଥିଲା। ମୃତ୍ୟୁ ଆରପାରିରୁ ସଂକେତ ଗଳ୍ପର ଲେଖକ କିଏ? ଉତ୍ତର ହେଉଛି ଚନ୍ଦ୍ରଶେଖର ରଥ। ସେ ଗଳ୍ପର ନାମଟା କ'ଣ? ମୃତ୍ୟୁ ଆରପାରିରୁ ସଂକେତ। ୟାକୁ ଲେଖିଥିଲେ ଚନ୍ଦ୍ରଶେଖର ରଥ। ସିଦ୍ଧେଶ୍ୱର ମନ୍ଦିରରୁ ମିଳିଥିବା ଅଭିଲେଖର ସମୟ ସୀମା କେତେ? ଆଉ ଥରେ, ସିଦ୍ଧେଶ୍ୱର ମନ୍ଦିରରୁ ମିଳିଥିବା ଅଭିଲେଖର ସମୟ ସୀମା କେତେ? ଏହାର ଉତ୍ତର ହେଉଛି 1994 ଖ୍ରୀଷ୍ଟାବ୍ଦ। କେଉଁ ଓଡ଼ିଆ ଲେଖିକା ପ୍ରଥମେ ମୂର୍ତ୍ତିଦେବୀ ସମ୍ମାନ ପାଇଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଭଲ ଭାବରେ ଦେଖନ୍ତୁ। କେଉଁ ଓଡ଼ିଆ ଲେଖିକା ପ୍ରଥମେ ମୂର୍ତ୍ତିଦେବୀ ସମ୍ମାନ ପାଇଥିଲେ? ଏହାର ଉତ୍ତର ହେଉଛି ପ୍ରତିଭା ରାୟ। ଓଡ଼ିଆରେ ସମୁଦାୟ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି? ଏହାର ଉତ୍ତର ହେଉଛି 34ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ନେକ୍ସଟ ପ୍ରଶ୍ନ, ଆଦିକବି ସାରଳା ଦାସଙ୍କ ଜନ୍ମଗ୍ରାମର ନାମ କ'ଣ? ଅର୍ଥାତ୍ ଆଦିକବି ସାରଳା ଦାସ ଓଡ଼ିଶାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଝଙ୍କଡ଼, ଯେଉଁଠାରେ ବର୍ତ୍ତମାନ ତାଙ୍କର ଇଷ୍ଟଦେବୀ ମା ଶାରଳା ପୂଜା ପାଉଛନ୍ତି। ନେକ୍ସଟ ପ୍ରଶ୍ନ, କାହା କୃପାରୁ ବଳଦେବ ରଥଙ୍କ କବିତ୍ୱ ପ୍ରତିଭା ଉଦିତ ହୋଇଥିଲା? ଉତ୍ତର ହେଉଛି ମା କାଳୀ। ନେକ୍ସଟ ପ୍ରଶ୍ନ, କେଉଁ ଦେଶର ଅଧିକାଂଶ କବିତା ଓ ନାଟକରେ ଅଭିବ୍ୟକ୍ତିବାଦ ଦେଖିବାକୁ ମିଳେ? ଏହାର ଉତ୍ତର ହେଉଛି ଜର୍ମାନ। ଜର୍ମାନ ଦେଶର ଅଧିକାଂଶ କବିତା ଓ ନାଟକରେ ଅଭିବ୍ୟକ୍ତିବାଦ ଦେଖିବାକୁ ମିଳେ। କେଉଁ କବିଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ଚେତନା ପ୍ରବେଶ କରିଥିଲା? ଆଉ ଥରେ ପ୍ରଶ୍ନ, କେଉଁ କବିଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ଚେତନା ପ୍ରବେଶ କରିଥିଲା? ଏହାର ଉତ୍ତର ହେଉଛି ରାଧାନାଥ ରାୟ। ଆଉ ଗୋଟେ କଥା ମନେ ରଖନ୍ତୁ, କେବଳ ରୋମାଣ୍ଟିକ୍ ଚେତନା ନୁହେଁ, ବାସ୍ତବିକ ଚେତନା ମଧ୍ୟ ରାଧାନାଥ ରାୟଙ୍କ ଦ୍ୱାରା ଓଡ଼ିଆ ସାହିତ୍ୟରେ ପ୍ରବେଶ କରିଥିଲା। ନେକ୍ସଟ, କେଉଁ ଲିପିକୁ ବ୍ରାହ୍ମୀ ଲିପିର ବିକଶିତ ଲିପି କୁହାଯାଏ? ଏହାର ଉତ୍ତର ହେଉଛି ଗୁପ୍ତ ଲିପି। ବ୍ରାହ୍ମୀ ଲିପି ପରବର୍ତ୍ତୀ କାଳରେ ଡେଭଲପ୍ ହେଲା ବା ବିକଶିତ ହେଇକି ଗୁପ୍ତ ଲିପିର ଆକାର ଗ୍ରହଣ କଲା। ତେବେ ଆଜି ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକି। ଯଦି ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। କମେଣ୍ଟରେ ଆମକୁ ଜଣାନ୍ତୁ କେଉଁଠି କେଉଁ ପ୍ରଶ୍ନର ଉତ୍ତର ଭୁଲ ଅଛି କିମ୍ବା ଆପଣ କେଉଁ କେଉଁ ପ୍ରଶ୍ନ ସବୁ ଜାଣିବାକୁ ଚାହୁଁଛନ୍ତି ଉତ୍ତର। ଆମେ ସେସବୁ ପ୍ରଶ୍ନକୁ କଭର୍ କରିବା ପାଇଁକା ଚେଷ୍ଟା କରିବୁ। ଧନ୍ୟବାଦ।